ଆଜିର ଖବର।
ଓଡ଼ିଶାରେ ସାଲେପୁରରୁ ରାହୁଲ ଗାନ୍ଧୀଙ୍କ 5 ପ୍ରତିଶ୍ରୁତି। ମହିଳା, ଯୁବକ ଏବଂ କୃଷକଙ୍କୁ ମାସିକ ସହାୟତା। ଧାନର ଏମ୍ଏସ୍ପି ହେବ 3000 ଟଙ୍କା। ମାସକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ ସହିତ ଦଳୀୟ କର୍ମୀଙ୍କୁ ଦେଲେ ବିଜୟ ମନ୍ତ୍ର। ବିଜେଡି କହିଲା କିଛି ପ୍ରଭାବ ପଡ଼ିବନି। ବ୍ରହ୍ମପୁର ବିଜୟ ସଂକଳ୍ପ ସମାବେଶରେ ଜେପି ନଡ୍ଡାଙ୍କ ସମ୍ବୋଧନ। କେବଳ ବିଜୟ ନୁହେଁ, ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବା ଲକ୍ଷ୍ୟ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଭିକ୍ଷା। ବଖାଣିଲେ 10 ବର୍ଷର ବିଜେପି ସରକାରର ଉପଲବ୍ଧି। ସବୁ ଦଳର ମିଶନ 33, ଆଦିବାସୀଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ। ଗତ ନିର୍ବାଚନରେ ଏସ୍ଟି ସଂରକ୍ଷିତ 33 ବିଧାନସଭା ଆସନରୁ ବିଜେଡି 18, ବିଜେପି 11 ଏବଂ କଂଗ୍ରେସ ଜିତିଥିଲା 2ଟି ଆସନ। 24 ନିର୍ବାଚନରେ କାହାକୁ ମିଳିବ କେତୋଟି ଆସନ, ତା ଉପରେ ନଜର। ଜୋର ଧରୁଛି ପ୍ରଚାର। ଖରାତରାରେ କର୍ମୀ ସମ୍ମିଳନୀ, ସଭା, ଶୋଭାଯାତ୍ରାରେ ଚାଲିଛି କ୍ୟାମ୍ପେନ୍। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ଏବଂ ନେତାଙ୍କ କମର କଷା। ପ୍ରବଳ ଖରାରେ ବି ଫିକା ପଡ଼ିନାହିଁ ପ୍ରଚାର। ଜଳଛତ୍ର ଖୋଲି ଭୋଟରଙ୍କ ମନ ଜିଣୁଛନ୍ତି ପ୍ରାର୍ଥୀ। ତାତିରେ ଲାଗୁନି ବ୍ରେକ୍। 44.3 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ। 43 ଡିଗ୍ରୀ ଉପରେ 12 ସହରର ତାପମାତ୍ରା। ଆସନ୍ତା 2 ଦିନ ଆହୁରି ତତାଇବ। କାଲି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ମେ 1 ପରେ ତାପମାତ୍ରା କମିବ 2ରୁ 3 ଡିଗ୍ରୀ, କିନ୍ତୁ ଗରମ ଏବଂ ଗୁଳୁଗୁଳିରୁ ମିଳିବନି ନିସ୍ତାର। ଏବଂ 600 କୋଟି ଟଙ୍କାର ନାର୍କୋଟିକ୍ସ ଜବତ। ଗୁଜରାଟ ଉପକୂଳ ନିକଟ ସମୁଦ୍ରରେ ପାକିସ୍ତାନୀ ବୋଟ୍କୁ ଧରିଲା ଇଣ୍ଡିଆନ୍ କୋଷ୍ଟଗାର୍ଡର ଆଣ୍ଟି ଟେରୋରିଜମ ସ୍କ୍ୱାଡ୍। 14 ଜଣ କ୍ରୁ ସଦସ୍ୟ ଗିରଫ। ପଚରାଉଚରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।